So hello everyone, good evening and welcome to Online High School Classes. ତ ଆଜିର ଭିଡ଼ିଓ ସେଇମାନଙ୍କ ପାଇଁ ଯେଉଁମାନେ କି 10th class board ଏକ୍ଜାମ୍ର ରିଏଲ୍ କ୍ୱେଶ୍ଚିନ୍ ପେପର୍ ପଛରେ ପଡ଼ିଛନ୍ତି। ତ ବହୁତ ଜଣ ଷ୍ଟୁଡେଣ୍ଟସ୍ ମାନେ ଥିବେ କିମ୍ବା କିଛି ଲୋକମାନେ ଥିବେ ଯେଉଁମାନେ କି କହୁଥିବେ କି ତ ମୋତେ ଫୋନ୍ପେ କରିଦେ ଗୋଟେ ₹50, ମୁଁ ତୋତେ ଏମ୍ଆଇଏଲ୍ର କ୍ୱେଶ୍ଚିନ୍ ସେଣ୍ଡ କରିଦେବି, କିମ୍ବା ଗୋଟେ ₹100 ସେଣ୍ଡ କରିଦେ, ମୁଁ ତୋତେ ମ୍ୟାଥ୍ର କ୍ୱେଶ୍ଚିନ୍ ପେପର୍ ସେଣ୍ଡ କରିଦେବି। ତ କିଛି ଲୋକମାନେ ଥିବେ କହୁଥିବେ କି ଟୋଟାଲ୍ 6ଟି ସବଜେକ୍ଟର କ୍ୱେଶ୍ଚିନ୍ ଆନ୍ସର୍ ମୁଁ ସେଣ୍ଡ କରିଦେବି, ତୁ ମୋତେ ₹1000 ସେଣ୍ଡ କରିଦେ। ତ ଏମିତି ବହୁତ ପିଲାମାନେ ଅଛନ୍ତି ଯେଉଁମାନେ କି ସେମାନଙ୍କ ଚକ୍କରରେ ପଡ଼ିକି ରିଏଲ୍ କ୍ୱେଶ୍ଚିନ୍ ପେପରର ଆଶାରେ ସେମାନେ କ'ଣ କରନ୍ତି, ଫୋନ୍ପେ ଦ୍ୱାରା ସେମାନେ ତାଙ୍କୁ ମନି ସେଣ୍ଡ କରିଦିଅନ୍ତି। ତ ଏମିତି ବହୁତ ଜଣ ଷ୍ଟୁଡେଣ୍ଟସ୍ ଏହି ବର୍ଷ ବୋଲି ନାହିଁ, ଗତ ବର୍ଷ ମଧ୍ୟ ବହୁତ ଜଣ ଷ୍ଟୁଡେଣ୍ଟସ୍ ମାନେ ଏମିତି ସ୍କାମ୍ରେ ଫସିଥିଲେ। ତ ତେଣୁକରି ଆଜି ମୁଁ ନେଇ ଆସିଛି ତମମାନଙ୍କ ପାଇଁ ଗୋଟେ ଆୱାରନେସ୍ ଭିଡ଼ିଓ, ଯେଉଁ ଭିଡ଼ିଓ ଦ୍ୱାରା କି ତମର ହେଲ୍ପଫୁଲ୍ ହେବ, ତମେ କିଭଳି ଭାବରେ ଏଇ ସ୍କାମ୍ରୁ ବଞ୍ଚିତ ହୋଇପାରିବ ଏବଂ ଯେଉଁ ଲୋକମାନେ ଅଛନ୍ତି ଯେଉଁମାନେ କି ତମମାନଙ୍କୁ ଆଶା ଦେଖେଇକି ଯେଉଁ କହୁଛନ୍ତି ମୁଁ ତମମାନଙ୍କୁ ରିଏଲ୍ କ୍ୱେଶ୍ଚିନ୍ ପେପର୍ ଦେଇଦେବି ବୋଲି, ତ ସେମାନଙ୍କ ପଛରେ ତମମାନେ କେବେ ବି ପଡ଼ିବନି ଏବଂ କେବେ ବି ସେମାନଙ୍କୁ ବିଲିଭ୍ କରିବନି। ଠିକ୍ ଅଛି? ଦେଖ ପିଲାମାନେ, ମୁଁ ତମମାନଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଲାଷ୍ଟ ଇୟର୍ ମିନ୍ସ 2025ରେ ଯେଉଁ ଏକ୍ଜାମ୍ ହେଇଥିଲା ଆମର ବୋର୍ଡ଼ ଏକ୍ଜାମ୍, ତ ସେଇଠି ମଧ୍ୟ ମୋର ଷ୍ଟୁଡେଣ୍ଟ ଜଣେ ଏମିତି ହିଁ ଫସିଥିଲା। ତ ତାକୁ କ'ଣ କରାହେଇଥିଲା ଶୁଣ। ତ ଫାଷ୍ଟ ତାକୁ କୁହାହେଇଥିଲା କି ମୋତେ ₹100 ଦେ, ତୋତେ ମୁଁ ଏମ୍ଆଇଏଲ୍ର କ୍ୱେଶ୍ଚିନ୍ ପେପର୍ ଦେଇଦେବି। ଠିକ୍ ଅଛି? ତ ସିଏ କ'ଣ କଲା, କିଛି ପୁରା ନ ଭାବିକି ପୁରା ତାଙ୍କୁ ବ୍ଲାଇଣ୍ଡଲି ବିଲିଭ୍ କରିକି ₹100 ସେଣ୍ଡ କରିଦେଲା। ତ ତାପରେ ଯେତେବେଳେ ଏମ୍ଆଇଏଲ୍ ଏକ୍ଜାମ୍ ଅଛି ଗୋଟେ 2 ଘଣ୍ଟା ପୂର୍ବରୁ, ତ ସେମାନେ ବ୍ଲାକମେଲ୍ କରିବାର ଷ୍ଟାର୍ଟ କଲେ। ତା ମାନେ ହେଉଛି ତ ସେମାନେ କହିଲେ କି ତ ଏମ୍ଆଇଏଲ୍ର କ୍ୱେଶ୍ଚିନ୍ ପେପର୍ ତ ନିହାତି ଦେବି, କିନ୍ତୁ ଏମ୍ଆଇଏଲ୍ ଏକ୍ଜାମ୍ର 2 ଘଣ୍ଟା ପୂର୍ବରୁ ତ ସେମାନେ ଆଉ ଥରେ କଲ୍ କରି କହିଲେ କି ତ ମୋତେ ତୁ ₹600 ଦେଇଦେ, ତ ଟୋଟାଲ୍ ଗୋଟେ ଏମ୍ଆଇଏଲ୍ ନାହିଁ, ପୁରା 6ଟି ସବଜେକ୍ଟର କ୍ୱେଶ୍ଚିନ୍ ଆନ୍ସର୍ ସେଣ୍ଡ କରିଦେବି। ତ ଏଇଭଳି କହିକି ତାଠାରୁ ₹600 ସେମାନେ ନେଇଯାଇଥିଲେ, କିନ୍ତୁ କିଛି ବି ସେମାନଙ୍କ ଠାରୁ କ୍ୱେଶ୍ଚିନ୍ ଆସିନଥିଲା। ତ ଏକ୍ଜାମ୍ ଆଉ ସେମାନେ ଏମିତି ବି କହିଥିଲେ କି ଏକ୍ଜାମ୍ ଆରମ୍ଭ ହେବାର ଅଧଘଣ୍ଟା ପୂର୍ବରୁ ମୁଁ କ୍ୱେଶ୍ଚିନ୍ ଦେବି କିମ୍ବା ଏକ୍ଜାମ୍ ହେବାର ଘଣ୍ଟାଟି ପୂର୍ବରୁ ମୁଁ କ୍ୱେଶ୍ଚିନ୍ ଦେବି। ଏଇଭଳି କହିକି ସେମାନେ ସେଇ ଯେଉଁ ପିଲାଟାକୁ ଏମିତି ସେମାନେ ଫସେଇଥିଲେ କି ତ ସିଏ ତ ₹600 ତାର ଗଲା, ତା ସହିତ ସେ ଏଇ ଏମିତି ଯେଉଁ ଟେନସନ୍ରେ ତ ତାର ଏକ୍ଜାମ୍ ମଧ୍ୟ ବହୁତ ଖରାପ ହେଇଥିଲା। ଓକେ, ତ ତେଣୁକରି ପିଲାମାନେ କେବେ ବି ରିଏଲ୍ କ୍ୱେଶ୍ଚିନ୍ ପେପର୍ ଚକ୍କରରେ ତମେମାନେ ପଡ଼ନି, ତ କାହିଁକି ନା ରିଏଲ୍ କ୍ୱେଶ୍ଚିନ୍ କେବେ ବି ଲିକ୍ ହେବ ନାହିଁ। ଓକେ, ଏଇଟା ମୁଁ ତମମାନଙ୍କୁ ପୁରା ସିଓର ସହିତ କହିଦେଉଛି। କାହିଁକି ଦେଖ ପିଲାମାନେ, ତ ପ୍ରଥମେ ଯେଉଁ କ୍ୱେଶ୍ଚିନ୍ ଗୁଡ଼ାକ ଯେଉଁ ଆସୁଛି ନା, ତ ପ୍ରତି ବ୍ଲକରେ ଗୋଟେ ଗୋଟେ ନୋଡାଲ ସେଣ୍ଟର ଥାଏ ସ୍କୁଲ ଗୁଡ଼ାକ, ସେଇ ସ୍କୁଲରେ ଗୋଟେ ଷ୍ଟ୍ରଙ୍ଗ ରୁମ୍ ଥାଏ। ତ ସେଇ ଷ୍ଟ୍ରଙ୍ଗ ରୁମ୍ରେ ତ ପୁରା ସେଇ ରୁମ୍ ଚାରିପଟେ CCTV camera ଲାଗିଥାଏ ଏବଂ ସେଇ ଷ୍ଟ୍ରଙ୍ଗ ରୁମ୍ରେ କ୍ୱେଶ୍ଚିନ୍ ପେପର୍ ରହିଥାଏ। ତ ସେଇଠୁ କିଏ ମଧ୍ୟ କ୍ୱେଶ୍ଚିନ୍ ପେପର୍ ବାହାର କରିପାରିବେ ନାହିଁ। ସିଲ୍ ପୁରା ହେଇଥିବ, ସିଲ୍ କେବେ ବି କେହି ବି ଓପେନ୍ କରିପାରିବେ ନାହିଁ। ଠିକ୍ ଅଛି? ସେଇ ଯେଉଁ ନୋଡାଲ ସେଣ୍ଟରରୁ ବା ସେଇ ନୋଡାଲ ସ୍କୁଲରୁ କ୍ୱେଶ୍ଚିନ୍ ପେପର୍ କେତେବେଳେ ବାହାରିବ? ଯେତେବେଳେ କି ଯେଉଁ ଏକ୍ଜାମ୍ ହେବାର 2 ଘଣ୍ଟା ପୂର୍ବରୁ। ଠିକ୍ ଅଛି? 2 ଘଣ୍ଟା ପୂର୍ବରୁ କ୍ୱେଶ୍ଚିନ୍ ବାହାରିବ ଏବଂ ସେମାନେ ଯେଉଁ ଯେଉଁ ସ୍କୁଲରେ ଏକ୍ଜାମ୍ ସେଣ୍ଟର ରହିଛି, ତ ସେମାନେ କ'ଣ କରନ୍ତି, ମାନେ ସେଠୁ ଯେଉଁ ଅଫିସର ମାନେ ତ ସ୍କୁଲ ଗୁଡ଼ାକୁ ନେଇକି ସେମାନେ ଦିଅନ୍ତି। କେତେବେଳେ ସେଇଟା ପହଞ୍ଚିବ ସ୍କୁଲରେ? ଏକ୍ଜାମ୍ ହେବାର 45 ମିନିଟ୍ ପୂର୍ବରୁ। ଠିକ୍ ଅଛି? ତ ଏଇଭଳି ଭାବରେ ପୁରା ଷ୍ଟ୍ରିକ୍ଟଲି ପିଲାମାନେ କେବେ ମଧ୍ୟ କ୍ୱେଶ୍ଚିନ୍ ଲିକ୍ ହେବାର ଚାନ୍ସ ନାହିଁ। ତ କ୍ୱେଶ୍ଚିନ୍ ପେପର୍ ମଧ୍ୟ ପ୍ରତି ସ୍କୁଲକୁ କେତେବେଳେ ଯାଉଛି? ଘଣ୍ଟାଟି କିମ୍ବା 45 ମିନିଟ୍ ପୂର୍ବରୁ ଯାଇ କ୍ୱେଶ୍ଚିନ୍ ପେପର୍ ପହଞ୍ଚିବ। ଓକେ, ତ ତା ଆଗରୁ ଲିକ୍ ହେବାର କେବେ ବି ପ୍ରଶ୍ନ ଉଠୁନି। ତେଣୁକରି ତମେମାନେ କାହାରି ବି କଥାରେ ବିଲିଭ୍ କରିବନି। ଏଇଭଳିଆ ଯେଉଁ ସ୍କାମ୍ ହେଉଛି, ଏଠି ମୁଁ ତମମାନଙ୍କୁ ଗୋଟେ ହ୍ୱାଟ୍ସଆପ୍ର ଗୋଟେ ପିକ୍ ଏଠି ତମମାନଙ୍କୁ ମୁଁ ଶୋ କରୁଛି, ଯେଉଁଥିରେ କି ଦେଖ, ହଉ ଆଉ ₹50 ଦେଇଦିଅ, ମୁଁ ତୋତେ କ୍ୱେଶ୍ଚିନ୍ ଦେଇଦେବି। ହେଲା, ସେ ପିଲାଟା ଦେଖ ପୁରା ବିକଳ ହେଇ କହୁଛି, ମୋ ପଇସା ଦିଅ ପ୍ଲିଜ୍, ତମ ରାଣ ପକେଇଥିବା ମୋ ପଇସା ଦେଇଦିଅ, ହେଲା, ପଠେଇଥିବା ମୋ ପଇସା ଦେଇଦିଅ, ସେଇଭଳି ମୋ ପଇସା ଦିଅ ପ୍ଲିଜ୍, ତମେ ଫ୍ରଡ଼୍ କରନି। ଓକେ, ତ ସେମାନେ ଯେତେ କହିଲେ ବି ସେମାନେ ଆଉ ଶୁଣିବେନି। ୱାନ୍ସ ତାଙ୍କ ପାଖକୁ ପଇସା ଚାଲିଗଲା, ତ ସେମାନେ କ'ଣ କରିବେ? ପୁରା ସୁଇଚ୍ ଅଫ୍ କରିଦେବେ ମୋବାଇଲ, କିମ୍ବା ତ ତମେମାନେ କଲ୍ କଲେ ବି ଆଉ ରିସିଭ୍ କରିବେନି। ଓକେ, ତ ଏମିତି ପିଲାମାନେ ବହୁତ ଜଣ ସ୍କାମର ମାନେ ଅଛନ୍ତି, ତ ସେମାନଙ୍କର କଥାରେ କେବେ ମଧ୍ୟ ବିଲିଭ୍ କରିବନି। ତ ଏହି ବର୍ଷ ମଧ୍ୟ ଏଇଟା ମୁଁ ତମମାନଙ୍କୁ ଯେଉଁ ସ୍କ୍ରିନସଟ୍ ଯେଉଁ ଦେଇଛି ଏଠି, ତ ଏଇଟା ମଧ୍ୟ ଜଷ୍ଟ କିଛି ଘଣ୍ଟା ପୂର୍ବରୁ ଜଣେ ଷ୍ଟୁଡେଣ୍ଟ ମୋତେ ଏଇଟା ସେଣ୍ଡ କରିଥିଲା, ସାର୍ ମୋ ଠାରୁ ଏମିତି ସେ ₹100 ନେଇଯାଇଥିଲା, ତ ମୁଁ କ'ଣ କରିବି କିଛି ବୁଝିପାରୁନି, ମୁଁ ଘରେ ବି କହିନି, ହେଲା, ତ ସିଏ କଲ୍ କଲେ ବି ରିସିଭ୍ କରୁନି, ଆଉ ମୋ ମେସେଜକୁ ସେ ରିପ୍ଲାଏ ବି ଦେଉନି।
ଠିକ୍ ଅଛି? ତ ତେଣୁକରି ତମମାନଙ୍କୁ ମୁଁ ଆଉ ଥରେ କହିଦେଉଛି ପିଲାମାନେ, ଭଲସେ ତମମାନେ ପାଠ ପଢ଼, କେବଳ ପାଠ ଉପରେ ଧ୍ୟାନ ଦିଅ। ତ ଏଇସବୁ କାମରେ ତମମାନେ ପଡ଼ନି, ବେକାରଟାରେ ତମମାନଙ୍କର ପଇସା ୱେଷ୍ଟ ହେବ। ପଇସା ତ ଯିବ ଛାଡ଼, ତା ସହିତ ତମମାନଙ୍କର ଯେଉଁ ଏଇ ବର୍ଷ ସାରା ଯେଉଁ ପଢ଼ିଥିବ ନା, ସେ ପଢ଼ିଥିବା ପାଠ ମଧ୍ୟ ତମମାନେ ଭୁଲିଯିବ ଏଇ ଟେନସନ୍ରେ। ତମେ ଆଶାରେ ଥିବ କି ହଁ, ସେ ମୋତେ କ୍ୱେଶ୍ଚିନ୍ ଦେଇଦେବ, କିନ୍ତୁ କ୍ୱେଶ୍ଚିନ୍ କେବେ ବି ଆସିବ ନାହିଁ। ଓକେ, ଠିକ୍ ଅଛି? ତ ଚାଲ, ଆଉ ତମମାନଙ୍କର ଟାଇମ୍ ମୁଁ ୱେଷ୍ଟ କରିବିନି। ତ ସମସ୍ତଙ୍କର ଏକ୍ଜାମ୍ ଅଛି, ଆଜି ହେଇଗଲା 16 ତାରିଖ, ତ ଆଉ 2 ଦିନ ପରେ ସମସ୍ତେ ଏକ୍ଜାମ୍ ଦେବ। ସମସ୍ତଙ୍କୁ ଅଲ୍ the best ପିଲାମାନେ। ତ ସମସ୍ତେ ଭଲସେ ପାଠ ପଢ଼ାପଢ଼ି କର। ଏହି ଯେଉଁ ରହିଲା ତୁମର ଏକ୍ଜାମ୍ ଯେଉଁ ଟାଇମ୍ଟା, ପୁରା ଗୋଟେ ମିନିଟ୍ ବି ତୁମମାନେ ୱେଷ୍ଟ କରନି, କେବଳ ପାଠ ପଢ଼ାପଢ଼ି କର। ଦେଖିବ ତୁମମାନଙ୍କର ନିହାତି ରିଜଲ୍ଟ ଭଲ ଆସିବ। ଆମ ଚ୍ୟାନେଲରେ ପୁଣି କଣ୍ଟିନ୍ୟୁଅସଲି ଆଜିଠାରୁ ତୁମମାନଙ୍କର ଭିଡ଼ିଓ ଆସିବ, ବହୁତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଗୁଡ଼ାକ ମୁଁ ଅପଲୋଡ଼ କରିବି। ତ ସମସ୍ତେ ଚ୍ୟାନେଲକୁ ଫଲୋ କରିବ। Thank you, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।